ମୁଁ ତତେ କେତେ ଆଡ଼େ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇସାରିଲିଣି। ଏ ଟାଙ୍କିର ମାଲିକ କିଏ, ଟାଙ୍କିର ମାଲିକ କିଏ, ପଚାରି ପଚାରି ମୋ ପାଟି ଥେଇଆ ହେଇଗଲାଣି। ମୁଁ କଣ କରିବି କହିଲୁ? ତୁ ତୋର ଟାଙ୍କି କୋଉଠୁ ଆଣିଛୁ, ତୁ ତୋର ବୁଝିବୁ ନା, ମତେ କହିଲେ କଣ କରିବୁ?
ମତେ ଭାରି ଦୁଃଖ ଲାଗୁଛି।
କାହିଁ ତତେ ଦୁଃଖ ଲାଗୁଛି?
ମତେ ପେଲି ଦଉଛୁ।
ମୁଁ କାହିଁ ପେଲିବି? ତତେ ଭଗବାନ ପେଲୁଛନ୍ତି, ମୁଁ ପେଲୁ ନାହିଁ।
ଛୁଆଟା ଗଳି ପଡିବ ଜାଣିଛୁ ନା, ମତେ ଭାରି କଷ୍ଟ ହଉଛି।
ଆଁ, ତତେ ହଉଛି ଭାରି କଷ୍ଟ। ତ ଜାଣିଥିଲୁ ତତେ ହବ କଷ୍ଟ, ତୁ କାହିଁକି ଯାଇକି ଉଏରେ ନଉଥିଲୁ ରେଷ୍ଟ? ତା ସାଙ୍ଗରେ ଯାଇକି ରେଷ୍ଟ ନେଇଛୁ, ସେ ତାର ବୁଝିବ। ମୁଁ କଣ କରିବି? ମୁଁ ତ 60-40, ମୋ ଦୁଃଖ ମତେ ବଳଉଛି।
ଏ ଗୋପେଇ।
କଣ ରେ?
ଓରେ, ପିଲାର ବାପା କିଏ?
ଭଗବାନ, ପିଲାର ବାପା କିଏ ମତେ ପଚାରିଲେ ମୁଁ କଣ କରିବି କହିଲୁ?
ତମେ ପାର୍ଟି ଅଫିସ କତିକି ଆସ।
ଅଙ୍କଲ ଆସି, ଅଙ୍କଲ ନମସ୍କାର।
ନମସ୍କାର, ହଁ, ଟିକେ
ଏ ପିଲାର ବାପା କିଏ ଟିକେ କହିଲ।
ଇଏ ଶଳା ଗଣେଶଟା ଏପର୍ଯ୍ୟନ୍ତ ଭାସିନି ହେଇନଥିଲା ନା କଣ? ଏ ପେଟଟା କାଢିକି ଇଆଡ଼େ କୁଆଡ଼େ ରେ ଗୋପୀନାଥ?
ଆଜ୍ଞା?
ତାକୁ ଇଆଡ଼େ କାଇଁ ଆଣିଛ? ଆଉ ତାକୁ ମେଡିକାଲ ନେଇଗଲନି, ଡକ୍ଟର ଆଉ ଦେଖିଦେଲେ କହିଥାନ୍ତେ ଏଇଟା ନର୍ମାଲ ହବ କି ସିଜରିଂ କରାଯିବ।
ଏ ଅଙ୍କଲ, କୁହ ଏ ପିଲାର ବାପା କିଏ? କୁହ ଏ ପିଲାର ବାପା କିଏ?
ପିଲାର ବାପା କିଏ ସେ ଜାଣିଥିବ, ମତେ କଣ ପଚାରୁଛୁ?
ଅଙ୍କଲ, ଏ ପିଲାର ବାପା ହଉଛ ତମେ।
ମାଇକିନା ଦେଖି ମତେ କଣ ଦୋଷୀ କରୁଛି? ଏ ପିଲାର ବାପା ମୁଁ, ମତେ ଅଙ୍କଲ ଡାକୁଛି, ମୁଁ କେମିତି ତା ପିଲାର ବାପା ହେବି?
ଆଉ ଅଙ୍କଲ ଡାକିଲେ କଣ ବାପା ହେଇପାରିବେନି? ଅଙ୍କଲ କଣ କଳ କବଜା ଖରାପ? ବେଶୀ କଥାବାର୍ତ୍ତା କରନି। ଇଏ ପିଲାର ବାପା ହଉଛ ତମେ।
କଣ ତମ ମନକୁ ନା କଣ?
ନା, ମୁଁ ଜାଣିପାରୁଛି। ଇଏ ଯୋଉ ଟାଙ୍କି, ଯୋଉ ଆୟତନ ଯାହା କହୁଛି, ଇଏ ବସୁଧା ଯୋଜନା ଟାଙ୍କି ଭଳିଆ ହେଇଛି। ଇଏ 5ଟା ପଞ୍ଚାୟତକୁ ପାଣି ଯୋଗେଇବ। ଏରେ ଯୋଗଣିଖିଆ, ଇଏ ଭଳିଆ ଟାଙ୍କି କାଢିଲା ଭଳିଆ କାପାସିଟି ଇଏ ପଞ୍ଚାୟତର କାହାରି ନାହିଁ। ଇଏ କାପାସିଟି କେବଳ ତୋରି ଅଛି। ଏ ଟାଙ୍କିର ମାଲିକ ହଉଛୁ ତୁ, କଣ୍ଟ୍ରାକ୍ଟର ତୁ।
ନା, ତମେ ଯୋଉଟା କହୁଛ ସେଟା ଅବଶ୍ୟ ନା, ମୁଁ କହିବା କଥା କଣ କି, ଅବଶ୍ୟ ମୁଁ ଜଣେ ହେଭି କଣ୍ଟ୍ରାକ୍ଟର।
ତମେ ମତେ କହ।
ଅବଶ୍ୟ ବ୍ଲକକୁ ଯାଇଛି, ବିଡିଓ ସାଙ୍ଗରେ ବସିଛି, ୱାର୍କ ଅର୍ଡର ମୋ ନାଁରେ ଆସିକିରି ସାଙ୍କସନ ହେଲା ବୋଲି ମୁଁ ଭାବି ଦେଇଥିଲି କାମଟା ମୁଁ କରିଦେବି, କିନ୍ତୁ ନା, ଇଏ ବିଲ୍ ପାସ୍ କର, ୱାର୍କ ଅର୍ଡର କାହା ନାଁରେ ଦେଇଦେଲେ ମୁଁ ଆଉ କହିପାରୁନି।
ହଁ। ମୁଣ୍ଡ କାମ ଦଉନି ତୋର, ବୁଝିପାରୁଛୁ ନା?
ନା।
ତ ମୁଣ୍ଡ କାମ ଦଉନି, ସେଥିପାଇଁ ଗୋଟେ ଛୋଟିଆ ପଞ୍ଚ ଲସ୍ ହେଇଗଲେ କେତେ ଲସ୍ ହଉଛି ମୋର ସେଟା ମୁଁ ଜାଣିଛି।
ନା।
ଇଆଡୁ ସିଆଡୁ କଥା ତାକୁ ମତେ କଣ ଛୋଟ ପିଲା ଭାବିଛୁ? ହଁ, କାମ କଣ୍ଟ୍ରାକ୍ଟର ତୁ, ୱାର୍କ ଅର୍ଡର ଆଉ କୋଉ ଲୋକ ନାଁରେ ଯାଉଛି? ବେକାର କଥା ଏ।
ଗୋପେଇ, ମୋର ମନେ ପଡିଲା।
ହଁ? କଣ କଲି?
ସେଦିନ ମତେ ଭୁସି ମିଶି ପିଇବାକୁ ଦେଇଥିଲା, ସେଇଥିପାଇଁ ମୋର ଏ ଅବସ୍ଥା।
ତାକୁ ସରବତ ଦେଇକି ଅବସ୍ଥା କରୁଛୁ?
ନା।
ହଁ?
ଇଏ ସରବତ ହେଇନି, ମୁଁ ମେସିନ୍ ଦେଇଛି।
ହଁ?
କିଏ ଘୋଷି ଦେଲା ମୁଁ କହିପାରିବି।
ବାବା, ଇଆଡୁ ସିଆଡୁ କଥାବାର୍ତ୍ତା କରନି। ବର୍ତ୍ତମାନ ଇଏ ପିଲାର ବାପା ହଉଛ ତମେ, ସେ ଏଇଠି ରହିବ।
ହଁ, ଇଏ ଆରେ ତମେ କଣ ମତେ କହୁଛ ଜବରଦସ୍ତ?
ପିଲାର ବାପା ହଉଛ ତମେ।
ଓହୋ!
କଣ?
ଝଗଡ଼ାଟା ତମ ଦି ଜଣଙ୍କର ନୁହଁ।
ଆଉ?
ଝଗଡ଼ାଟା ଏ ପେଟର। ଏ ପେଟ କହିବ ପିଲାର ବାପା କିଏ।
କହ ପେଟ କୋଉଠି କରୁଛୁ, କା ସାଥେ ନାଟ?
କହ ପେଟ, ତୁ କୋଉଠି କରିଛୁ ନାଟ?
କଣ ହେଇଛି?
ହଉଛି ଅଙ୍ଗନବାଡି ଅଣ୍ଡା ଛତୁଆ ଖାଇବି।
ଶଳା ମା ପେଟରେ ଅଙ୍ଗନବାଡି ଅଣ୍ଡା ଛତୁଆ କଥା ଚିନ୍ତା କଲାନି।
ବାୟା, ତୋ ଅଙ୍ଗନବାଡି ଅଣ୍ଡା ଛତୁଆ ମୁଁ ହଁ ଛତୁଆଟା ଖାଇ ଦଉଛି, ଫିପି ମାରିଯିବ। ଅଣ୍ଡାଟା ଥୋଇଛି, ତୁ ପଦାକୁ ଆସିଲେ ଚିକେନ ଖାଇବୁ। ବାପା, ତୋ ବାପା କହିଦେଲୁ ତୋ ବାପା କିଏ?
କଣ ଇଏ ଗ୍ରାମଫୋନ ବାଜିଲା ଭଳିଆ କଣ ବାଜୁଛି ତା କଣ?
କଣ ନା କହୁଛି?
କହୁଛି ବ୍ୟାଟ ବଲ ଖେଳିବି।
ଏ ଗୋପୀ!
ଆଜ୍ଞା?
ଏ ତେନ୍ଦୁଲକର କି ରାହୁଲ ଦ୍ରାବିଡ ପଇଛନ୍ତି, ଏ ଶଳା ବ୍ୟାଟ ଖୋଜିଲେ ଛକା ଚୌକା ପିଟିବେ।
ଧନ, ତୁ ମତେ ଭାରି ହଟ ହଟା କଲୁଣୁ। ତୁ କରେ ବାପା, ତୋ ବାପା କିଏ?
କଣ କହୁଛୁ?
କହୁଛି ବୋରିଂ ଫିଲ୍ ହଉଛି, ମୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ପଠା।
ଶଳା ମା ପେଟରେ ରହିକିରି ବୋରିଂ ଫିଲିଂ କରିକି ଗାର୍ଲଫ୍ରେଣ୍ଡ ଖୋଜିଲାନି, ତାକୁ କହିଦେ ସିଆଡ଼େ କାତେ ବାହାର ସାଥୀ ହେଇକିରି ପୁଳାଏ ଖଣ୍ଡେ ଛୁଆ ଜନ୍ମ କରି ଅଷାଢୁଆ କୋଉ ଭଳିଆ ନାଳିଏ ଖଣ୍ଡେ ବାହାରି ଆସିବ।
ବାପା, ତୁ ସେମିତି କରନି ମତେ। ତୁ କହିଦେ ବାପା, ତୋ ବାପା କିଏ? ସିଏ କହୁଛି ଭୁଲେଇଲେ ମୁଁ ଚିହ୍ନିବି।
ଆଉ ବୋଲା। ଏଇ ରେ।
ଏଇ ରେ।
ଏଇ ଠିଆ ହେଇଛନ୍ତି ଆଉ।
ଛିଙ୍କ ପଇଲା।
ବାପା ଠିଆ ହେଇଛନ୍ତି ଆଉ ବାପା।
ଶତ୍ରୁ ବୋଲି ଭାବିକି ଡରିଲା।
ଆଁ?
ଡରିଲା, ମତେ ଚିହ୍ନି ପାରୁନି, ମୁଁ ତାର କେହି ନୁହଁ।
ବାଡି ବୁଲେଇଲୁ।
ଚିହ୍ନିଛି, ଚିହ୍ନିଦେଲା।
ହସୁଛି।
ଚିହ୍ନିଲା।
ମାନେ ଏଇଥିପାଇଁ ହସୁଛି, କହୁଛି ଏଇଟା ତ 60-40, ୟାର ଷ୍ଟାଣ୍ଡାର୍ଡ ନାହିଁ ମୋ ବାପା ହେଲା ଭଳିଆ। ତୁ ଆଉ ଥରେ ତା ଆଡେ ବୁଲେଇଲୁ।
ସେ ଡରୁଛି।
ତାକୁ ଧ।
ଏ, ମତେ
ଆରେ ଧ ବାପା।
ଇରେ ଧ ତାକୁ।
ଇରେ ଗୋପୀ, ଇଏ କଣ? ଏ ତମେ ପର ଛୁଆଟାକୁ ଆଣିକିରି ବୋଉ ଘରେ ପୁରେଇ ଦିଅ କାହିଁକି?
ଏତେ ଟେନସନ ମୁଁ ନେଇପାରିବିନି, ତୁ ଏଇଠି ଜନ୍ମ କଲୁ।
ମୁଁ ବେଇଲି।
ବୋଉ ସନା, ବୋଉ ସନା, ଯା ପଳା ସିଆଡ଼େ ଗଛ ମୂଳକୁ ପଳା। କୋଉଠି ରାସ୍ତା କରେ ଦେଖିକି ଜନ୍ମ କରିଦବୁ। ଏ ଶଳା ଘର କଣ ଗୋଟେ ସଂସ୍ଥା ହେଇଛି, ଠିକ ଆସି ଜନ୍ମ କରିଦବୁ।
ଯୋଗଣିକିଆ, ମୁଁ ଏଇଠି ବେଇଲି।
ଏ ଗୋପିଆକୁ ମନା କର।
ନାଇଁ, ତୁ ସେଠି ପିଣ୍ଡାରେ ବସ, ଖୁଣ୍ଟକୁ ଧରିକି ବସ, ସୁବିଧା ହବ, ଖୁଣ୍ଟ ଧରିକି ବସ।
ତମେ ତାକୁ ମନା କର।
ମନା କଣ କରିବି? ସେ ଏଇଠି ଜନ୍ମ କରିବ, ସେ ରାଗିଲା ମାନେ ଯୋଉଠି ଯାଏ ତାର ଜନ୍ମ କରିଦିଏ।
ଆରେ ସେଦିନ ତ କହିଲା ଯାହା ଦବା କଥା ଦେଲି, ଆଜି ପୁଣି କଣ?
ହଉ ଠିକ ଅଛି, ତମେ ବ୍ୟସ୍ତ ହୁଅନି। ତମେ ଯେମିତି କାଁ କାଁ ହଉଛ ମତେ ବିରକ୍ତ ଲାଗୁଛି, କର୍ଣ୍ଣ କୋଟ ଲାଗୁଛି ସେ ଭଏସଟା।
ହଁ, ଆଉ
ଶୁଣ, ମୁଁ କହୁଛି ଗୋଟେ କାମ କରୁଛି, ପିଲାର ବାପା ମୁଁ ହେବି, ଆଧାର କାର୍ଡ ମୋ ନାଁ ଲେଖା ହବ, ବରଂ ଚାନ୍ଦବାଲି ବ୍ଲକରୁ ବିହନ ଆସିଥାଉ, ମୋର ଦୁଃଖ କରିବାର କିଛି ନାହିଁ। ମୋ କହିବା କଥା, ଗୋଟେ କଥା କହିବି, ତମେ ଯଦି ମୋ କଥା ସତ ସତ ମାନିଯିବ ତାହେଲେ ଏ ପିଲାର ବାପା ମୁଁ ହେବି, ହେଲା?
ପଚାର ପଚାର, କହିଦେବି ଆଉ।
ସେଦିନ ଡାକବଙ୍ଗଳାରେ ମୋ ଭଉଣୀ ଯୋଉଦିନ ବଳାତ୍କାର ହେଲା, ସେଇଦିନ ଡାକବଙ୍ଗଳା କିଏ ଆସିଥିଲା?
ଗୋପୀ, ସେ ଦୁଃଖ କଥା ଗୁଡା କାହିଁକି ମତେ ପଚାରିଲ?
ଅଭିନୟ କରୁଛ?
ନାଇଁ ବାପା, ସେଦିନ ସେଇ ଟୋକା ବା ସେଇଠି ଶୋଇଥିଲା, ତମେ ଦେଖିଲ କି? ତମେ ଦେଖିଲ, ଜେଜେ ଦେଖିଲେ, ତମର ସମସ୍ତେ ମମି ଦେଖିଲା, ସେଇ ଟୋକା ବାଡି।
ମୁଁ ବେଇଲି।
ସେ ଲୋକଟା କିଏ ଗୋଟେ ଆଇଥିଲା। ହଁ, ସେ ଗୋଟେ ଆଇଥିଲା, ସେ ହଇରାଣ ଖାନା।
କୁହ, ନହେଲେ ସେ ଜନ୍ମ କରିବ। ହଁ।
ଅସ୍କିତ ଅଲି ଖାଁ। ନା ନା ନା, ଅସ୍କିତ ନୁହଁ ସେଇଟା।
ଆଉ?
ସେଇଟା ଶାହରୁଖ ଖାଁ, ଶାହରୁଖ ଖାଁ। ନା ନା ଭାଇ, ସେ ଶାହରୁଖ ଖାଁ, ସେ ଶଳା ଖାଁ ବା।
ଏ
ର ର ର, ଜବରଦସ୍ତ କରିମ ଖାଁ ସେଇ ଶଳା। ନା ନା ନା,
କରିମି କା ନା କୃପା ସିନ୍ଧୁ ମତେ ବୁଝଉଛୁ?
ନାଇଁ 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 ନାଇଁ, ଅଲବତ ଚିପିମ ଖାଁ।
ହଁ।
ଅଲବତ ଚିପିମ ଖାଁ କହିଲା ତା ନା ନା ନା।
ବେଇଲି।
ର ଟିକେ, କାହିଁକି ଇରେ ତା ନା ଅସ୍କିତ ଶଳା ନାଁଟା ଏ ଅଫଜଲ ଖାଁ, ଅଫଜଲ ଖାଁ। ଶଳା କାଳିଆ ବାହି ଟୋକା, ଦାଢି ଅଛି, ସୂର୍ଯ୍ୟ ଟେରା, ଟୋପି ପିନ୍ଧି ବୁଲୁଛି। ଦେଖିବୁ, ସେ ଯିଏ ଟୋପି ପିନ୍ଧ ସେଇ ଶଳାଟା ହେଇଥିଲା।
ବାପା, ଅଫଜଲ ଖାନକୁ ତମେ ଜାଣିଛ?
ନା।
ତା ମାନେ ତା ବିଷୟରେ ତମେ ବହୁତ କିଛି ଜାଣିଛ।
ଇରେ ନାଇଁ ରେ ବାପା, ସିଏ ଗୋଟାଏ ଲୋକ, ତା ନାଁରେ ବିଭିନ୍ନ ପ୍ରକାର ନାଁ ତାର। କେତେବେଳେ କହୁଛି ଅସ୍କିତ ଅଲି ଖାଁ, କେତେବେଳେ କହୁଛି ହଇରାଣ ହରକତ ଅଲି ଖାଁ।
ବାପା, ପୁଅକୁ ମିଛ କହୁଛ, ଲାଜ ଲାଗୁନି ତମକୁ?
ଦେଖିଲୁ, ମୁଁ
ତମକୁ ଦେଖିଲେ ମତେ ଘୃଣା ଆସୁଛି।
ଏଇ ଦେଖିଲୁ।
ମୁଁ ଜାଣିଥିଲି, କେବଳ ସେଇଥିପାଇଁ ସେଦିନ ଗୋପୀ ଭାଇକି ଆରେଷ୍ଟ କରି ମୁଁ ରାସ୍ତାରେ ଛାଡ଼ିଥିଲି, କାହିଁକି ନା ଗୋପୀ ଭାଇ ଅପରାଧୀ ନୁହନ୍ତି, ବରଂ ମୋ ଭଉଣୀଟା ଭଲ ନୁହଁ।
ହଁ,
ଆଉ ଆଜି ତମେ ପରିସ୍ଥିତିରେ ପଡି ସେଦିନ ସେ ଭୁଲ କରିଥିଲେ।
କଣ ମୁଁ ଏତେ ବଡ ଭୁଲ କରିଦେଇଛି?
ହଁ, ତମେ ଭୁଲ କରିଛ।
କୋଉଟା କରିଥିଲି?
ଯୋଉ ଅଫଜଲ ଖାନକୁ ସାରା ଭାରତ ଖୋଜୁଛି, ଆଜି ତମେ ଜାଣିଛ, ଅଥଚ ଆଜି ଯାଇ ମତେ କହିଲ।
ଏଇ ଦେଖିଲୁ ମତେ।
ବାପା ବୋଲି ତମ ଉପରକୁ ହାତ ଉଠେଇ ମାରି ପାରୁନି। ଆଉ କିଏ ହେଇଥିଲେ ପିଟି ପିଟି ତା ମୁହଁରେ ସତର ଦାଗ ଦେଇ କରିଥାନ୍ତେ।
ସେ ଲୋକଟା କିଏ?
ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ। ଆରେ ଚାଲ କହୁଛି।
ତୁ ଆ, ମୁଁ ଆଉ ଏତେ ଆଡ଼େ ତ ଧରିକି ବୁଲିବିନି, ଯାଉ, ସମାଧାନ ହେଇଗଲା, ଭଲ ହେଲା। ଆଚ୍ଛା ମଲେଇ, ତୁ ବୁଲି ଯା, ମୁଁ ଫିଟଉଥାଏ କହୁଥାଏ।
କିଅଣ? ଗରମ ଲାଗିଲା।
ଆଚ୍ଛା ସତ କହିଲୁ ମଲେଇ, ଗୋଟେ କଥା କହିବି, ଖରାପ ଭାବିବୁନି?
କିଅଣ କହୁଛୁ ତୁ? ନାଇଁ, ଖରାପ କିଅଣ କହ। ଏମିତି କିଅଣ ଭାବିବି?
ତୁ ଆଗରୁ କେଇଟା ବେଇଛୁ? ନହେଲେ ଏତେ ସୁନ୍ଦର ଅଭିନୟ କରିଥାନ୍ତୁ, କେତେ ସୁନ୍ଦର ଅଭିନୟ, ମାନେ କେତେ ସୁନ୍ଦର ଅଭିନୟ କଲୁ। ଆକ୍ଚୁଆଲି ସତକ କେତେଟା ଜନ୍ମ କରୁଛୁ?
ତୁ ମତେ ସେମିତି କିଅଣ ପାଇଁ କହୁଛୁ?
ସେ କାହିଁ ବାସନା ହଉଛି, ତୁ ଆଗରୁ ଚାରି ଛଅଟା ଜନ୍ମ କରିଛୁ। ଆଁ?
ମୋ ରଗ ଛିଡାନି ହେଲା।
ନା, ନା, ତା ନହେଲେ ତୁ ଜଣେ ସୁନ୍ଦର ଅଭିନେତ୍ରୀ, ନହେଲେ ଏତେ ସୁନ୍ଦର କି ଅଭିନୟ ତୋର। ଆଁ? ହଉ ହଉ, ବ୍ୟସ୍ତ ନା ତୁ। ଅରିଜିନାଲ ଟାଙ୍କି କାଢିବାକୁ ତୋର ଆଶା ହେଲାଣି, ଅରିଜିନାଲ ଟାଙ୍କି କାଢିବା ଦାୟିତ୍ୱ ହଉଛି ମୋର। କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଟାର୍ଗେଟ
ଅଫଜଲ